12 କଂଗ୍ରେସ ବିଧାୟକ ସସପେଣ୍ଡ, ଯାହାକୁ ନେଇ ଆଜି ଗୃହରେ ପ୍ରବଳ ତମ୍ବି ତୋଫାନ ଏବଂ ବାଚସ୍ପତିଙ୍କର ଇଏ ବଡ଼ ଆକ୍ସନ। ଯେଉଁଭଳି ଭାବେ କଂଗ୍ରେସର ସଦସ୍ୟମାନେ ବାର ବାର କରୁଛନ୍ତି ଏବଂ ଗୃହ ଚଳାଇ ଦେବାକୁ ବା ଗୃହ ଚଳାଇ ଦେବାକୁ ଚାହୁଁନାହାନ୍ତି ବିରୋଧୀ ସଦସ୍ୟ, ଯାହାକୁ ନେଇ ବାଚସ୍ପତି ଆଜି କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି। ଏବଂ ଆମେ ଯଦି ଦେଖିବା ତାହେଲେ 12 ଜଣ କଂଗ୍ରେସ ବିଧାୟକ ସସପେଣ୍ଡ ହୋଇଛନ୍ତି ମୋଟ 14 ବିଧାୟକଙ୍କ ଭିତରୁ, ଏବଂ ତାରା ବାହିନୀପତି, ରମେଶ ଜେନାଙ୍କୁ ଛାଡ଼ିଦେଲେ ଆଉ ସମସ୍ତ କଂଗ୍ରେସ ବିଧାୟକ ସସପେଣ୍ଡ ହୋଇଛନ୍ତି। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କେମିତି ଦେଖୁଛନ୍ତି ବାଚସ୍ପତିଙ୍କ ଆକ୍ସନକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ପ୍ରକାର ଗୃହରେ ଅଚଳାବସ୍ଥା ଲାଗି ରହିଥିଲା ଏବଂ ଉପବାଚସ୍ପତିଙ୍କର ତାଗିଦ ଏବଂ ଗତକାଲି ରାଜସ୍ୱ ମନ୍ତ୍ରୀଙ୍କର ସାମ୍ବାଦିକ ସମ୍ମିଳନୀ ପରେ ଗୋଟେ ବଡ ଆଭାସ ମିଳୁଥିଲା ଯେ କିଛି ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି ଏବଂ ତାହା ହିଁ ଆଜି ହେଲା। ଯେଉଁଭଳି ଭାବରେ ଗୃହରେ ଅଚଳାବସ୍ଥା ଦୀର୍ଘ ଦିନ ଧରି ଲାଗି ରହିଥିଲା ଏବଂ ପୁରାପୁରି ଦେଖିବେ ତମାମ ବଜେଟ ଅଧିବେଶନ ଏକ ପ୍ରକାର କୌଣସି କାମ ଠିକ ଭାବରେ ହେଇନି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯୋଉଗୁଡା ଆଲୋଚିତ ହେବା କଥା ଗୃହରେ ହେଇପାରିନି, କେବଳ ବିଶୃଙ୍ଖଳାରେ ଲାଗି ରହିଥିଲା। ଏବଂ ସେକେଣ୍ଡ ପାର୍ଟ ଏଇ ଯୋଉ ଦେଖିବେ ବଜେଟ ଅଧିବେଶନର ପୁରାପୁରି ଅଧୁଇ ଯାଇଛି, ନା ପ୍ରଶ୍ନୋତ୍ତର ହେଇପାରୁଛି ନା ଆପଣଙ୍କର ଆଡଜର୍ନମେଣ୍ଟ ମୋସନ ଆସିପାରୁଛି। ତ ଏଗୁଡିକ ଦେଖିବେ ୟାକୁ ଏକ ପ୍ରକାର ବିରୋଧୀ ଦଳ ଗୋଟେ ପ୍ରକାର ଜିଦ୍ରେ ଅଟଳ ରହିଥିଲେ ଯେ ଗୃହ ଚଳାଇ ଦବୁ ନାହିଁ, ଏ ପ୍ରକାର ଏକ ମନୋଭାବ ନେଇ ଗୃହ ଚାଲିଥିଲା ବୋଲି କୁହାଯାଇପାରେ। ଏବଂ ଠିକ ଗୃହରେ ପ୍ରତିବାଦ କରିବାର ଅଧିକାର ବିରୋଧୀ ଦଳଙ୍କର ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଅବତାରଣା କରିବାର ଅଧିକାର ମଧ୍ୟ ବିରୋଧୀ ଦଳ ରହିଛି ଏବଂ ସବୁକିଛି ଗୋଟେ ଶାଳୀନତା ଭିତରେ ହବା ଦରକାର।
କିଛି ସମୟ ତଳେ ତାରାପ୍ରସାଦ ବାହିନୀପତି ଯାହା କହୁଥିଲେ ଯେ କଂଗ୍ରେସକୁ ଡରି ଏଭଳି ସସପେଣ୍ଡ କରାଯାଇଛି ଏବଂ ଆମ ସ୍ୱରକୁ ଚପେଇ ଦେବାକୁ ଉଦ୍ୟମ ହେଉଛି, ଯେତେବେଳେ କଂଗ୍ରେସ ଚାହୁଁଛି ନାରୀ ନିର୍ଯାତନା, ମହିଳାଙ୍କ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ପାଇଁ, ସରକାର କାହିଁକି ଆଲୋଚନାକୁ ଆସୁନାହାନ୍ତି? ଆମ ସ୍ୱରକୁ ଚାପି ଦେବାକୁ ଉଦ୍ୟମ ହେଉଛି, ଆମେ କିନ୍ତୁ ଡରିବୁନି, ଆମ ସ୍ୱରକୁ ଆମେ ସାମ୍ନାକୁ ଆଣିବୁ।
ଦେଖନ୍ତୁ, କଂଗ୍ରେସର ମୋର ଗୋଟେ କଥା କହିବାର ଅଛି, କଂଗ୍ରେସର ଗୋଟିଏ କଥା କଂଗ୍ରେସ ବାବଦରେ କହିବାର ଅଛି, କଂଗ୍ରେସର ତର୍କ ଭଲ ଅଛି କିନ୍ତୁ ତରିକା ଭୁଲ ଅଛି। ଯୋଉ ତରିକାରେ ପ୍ରତିବାଦ କରାଯାଉଛି ତାର ଗୋଟେ ଶୋଭନୀୟ ଢଙ୍ଗରେ ବିଧାନସଭାରେ କଥା ସବୁ ରଖାଯିବା ଦରକାର, କାରଣ ବିଧାନସଭା ହଉଛି ଗଣତନ୍ତ୍ରର ମନ୍ଦିର ଏବଂ ସେଠି ଯୋଉ ପ୍ରକାର ବିତର୍କ ମାଧ୍ୟମରେ ସେଠି ସବୁ କଥା ରଖାଯିବା ଦରକାର। କୌଣସି ଏ ପ୍ରକାର ବିଶୃଙ୍ଖଳା ନୁହେଁ, ବିତର୍କ ହଉଛି ସେଠି ବିଧାୟକ ମାନଙ୍କର ପ୍ରମୁଖ ଅସ୍ତ୍ର। କିନ୍ତୁ ଯାହା ଦେଖାଯାଉଛି ଯେ ବିତର୍କ ଅପେକ୍ଷା ବର୍ତ୍ତମାନ ବିଶୃଙ୍ଖଳା ଗୃହକୁ ଡୋମିନେଟ କରୁଛି। ବିଗତ କିଛି ଦିନ ଧରି ଦେଖିବେ ପୁରା ଏଣ୍ଟାୟାର ଅଧିବେଶନ ଯଦି ଲକ୍ଷ୍ୟ କରାଯିବ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଗୃହରେ ହେଇପାରି ନାହିଁ। ଆପଣଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି, ସାରା ରାଜ୍ୟର ଲୋକ ଅପେକ୍ଷା କରି ରହିଛନ୍ତି ଯେ ପ୍ରଶ୍ନୋତ୍ତର ସମୟରେ କଣ ପ୍ରଶ୍ନ, ବିଭିନ୍ନ ଅଞ୍ଚଳର ଯୋଉ ପ୍ରଶ୍ନ ଆସୁଛି ତାକୁ କିଭଳି ଭାବରେ ସରକାର ଉତ୍ତର ରଖୁଛନ୍ତି। ଇଏ ଗୋଟେ ସୁଯୋଗ ବିଧାୟକମାନଙ୍କ ପାଇଁ ଯେ ସେ ନିଜ ନିଜ ଅଞ୍ଚଳର ସମସ୍ୟା ସମ୍ପର୍କରେ ପ୍ରଶ୍ନୋତ୍ତର ମାଧ୍ୟମରେ ଉପସ୍ଥାପନ କରିପାରିବେ। ଜିରୋ ଆୱାର ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ, ତାର ଉପଯୋଗ କରିପାରିବେ ବିରୋଧୀମାନେ, ଶାସକ ଦଳ ମଧ୍ୟ ଉପଯୋଗ କରିପାରିବ, ତାର ମଧ୍ୟ ହେଇପାରିଲା ନାହିଁ।
ଗୃହ ଚଳେଇବା ସରକାରଙ୍କର ଦାୟିତ୍ୱ, କିନ୍ତୁ ବିରୋଧୀଙ୍କ ସହଯୋଗ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଏବଂ ସେତିକି ଆବଶ୍ୟକ।
ଗୁରୁତ୍ୱପୂର୍ଣ୍ଣ
ତା ଭିତରେ ଆପଣ ମନେ ପକାନ୍ତୁ, କିଛି ଦିନ ତଳେ ଯେତେବେଳେ ଜୟନାରାୟଣ ମିଶ୍ର କହିଲେ ଯେ ନୂଆ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ଏଭଳି କରାଯାଉଛି, ଇଏ ଅଭିଯୋଗ ମଧ୍ୟ ବଡ ସଙ୍ଗୀନ।
କାହା ନିର୍ଦ୍ଦେଶରେ କରାଯାଉଛି, କାହା ନିର୍ଦ୍ଦେଶରେ କରାଯାଉଛି ସେ ତ ଭିନ୍ନ କଥା, ପରେ ରାଜନୈତିକ ଭାବରେ ବିଭିନ୍ନ କଥା କୁହାଯିବ, ଆକ୍ଷେପ ପ୍ରତ୍ୟାକ୍ଷେପ ରହିବ। ଶାସକ ଦଳ ପକ୍ଷରୁ ଡିଫେଣ୍ଡ କରାଯାଉଛି ନିଜକୁ ଏବଂ ବିରୋଧୀ ଦଳ ଶାସକ ଦଳକୁ ଆକ୍ରମଣ କରୁଛନ୍ତି, ଇଏ ଗଣତନ୍ତ୍ରରେ ଚାଲେ। କିନ୍ତୁ କଥା ହଉଛି, ଏକଥା ମଧ୍ୟ ଆମେ ଲକ୍ଷ୍ୟ କରୁଛେ ଯେ ନୂଆ ସଭାପତି ଆସିବା ପରେ କଂଗ୍ରେସ ଭିତରେ ଗୋଟେ ଜୋଶ ଭରି ଯାଇଛି ଏବଂ ବିଧାନସଭାରେ ଯୋଉ ପ୍ରକାର କଂଗ୍ରେସ ପୁରା ଡୋମିନେଟ କରିବାକୁ ଚାହୁଁଛି ବିଧାନସଭାରେ ଏବଂ ବିଜେଡିକୁ ମଧ୍ୟ, ମୁଖ୍ୟ ବିରୋଧୀ ଦଳ ବିଜେଡିକୁ ମଧ୍ୟ ପଛରେ ପକେଇକି କଂଗ୍ରେସ ଆଗକୁ ଆସିବାକୁ ଚେଷ୍ଟା କରୁଛି। ଏବଂ ସେଥିରେ ଦେଖିବେ ବିଜେଡିର ରୋଲ ମଧ୍ୟ କଂଗ୍ରେସର ବ୍ୟାକ୍ ପଛରେ ରହିକି ବିଜେଡି ମଧ୍ୟ ନିରବରେ ଅନେକ ପ୍ରସଙ୍ଗରେ କଂଗ୍ରେସକୁ ସମର୍ଥନ କରୁଛି। ତେଣୁ ଏଇ ପ୍ରକାର ଯୋଉ ଅଚଳାବସ୍ଥା ଗୋଟେ ମିଳିତ ଭାବରେ ବିରୋଧୀ ଦଳ ଗୃହରେ ଅଚଳାବସ୍ଥା ସୃଷ୍ଟି କରିଛନ୍ତି ବୋଲି କୁହାଯିବ। ଅଚଳାବସ୍ଥା ହବ ବିରୋଧୀ ଦଳ,
ବିଜେଡି ତ କହୁଛି ଯେ କଂଗ୍ରେସ ଯେଉଁଭଳି ଭାବରେ ଏଭଳି ହରକତ କରୁଛି, ଆ ପଛରେ ମାଷ୍ଟର ମାଇଣ୍ଡ ହେଉଛି ବିଜେଡି।
ହଁ, ସେଇଭଳି ଲାଗୁଛି ନିଶ୍ଚିତ ଭାବରେ, କାରଣ ଦୁଇ ଦଳ ଭିତରେ ଦେଖିବେ ଗୋଟିଏ ସମୟରେ ଯେତେବେଳେ ବିଗତ ସରକାର ସମୟରେ କଂଗ୍ରେସ ବିଜେଡି ପରସ୍ପର ବିରୁଦ୍ଧରେ ଲଢୁଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଉଭୟ ବିରୋଧୀ ଦଳରେ ଅଛନ୍ତି ପରସ୍ପର ଭିତରେ ଗୋଟେ ବଡ କୋଅର୍ଡିନେସନ, ଫ୍ଲୋର କୋଅର୍ଡିନେସନ ହେଇଛି। ଆପଣ ଦେଖିବେ ଯେତେବେଳେ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମରେ ଉଭୟ ଦଳ ଯୋଗ ଦେଇଛନ୍ତି, ଚେନ୍ନାଇରେ ଯାଇକି ଯୋଗ ଦେଇକି ଆସିଛନ୍ତି ଏବଂ ତାପରେ ବର୍ତ୍ତମାନ କଂଗ୍ରେସର ନିକଟତର ହଉଛି ବିଜେଡି, ସେଭଳି ଏକ ସଂକେତ ଯାଉଛି। ତେଣୁ ଗୋଟେ ଏଇଟା ବୁଝାମଣା, ଗୋଟେ ବଡ ବୁଝାମଣା ଆଡକୁ ଉଭୟ ଦଳ ଅଗ୍ରସର ହେଇଛନ୍ତି ବୋଲି କୁହାଯାଇପାରେ। କିନ୍ତୁ କଥା ହଉଛି ବିରୋଧୀ ଦଳର ଅଧିକାର ଅଛି ନିଜର ପ୍ରସଙ୍ଗକୁ ଉପସ୍ଥାପନ କରିବା ଏକ ଶୋଭନୀୟ ଢଙ୍ଗରେ, କିନ୍ତୁ ଯୋଉଭଳି ଭାବରେ ବର୍ତ୍ତମାନ ଚାଲିଛି ଗୃହକୁ ଅଚଳ କରିକି ଯଦି କରାଯିବ ନିଶ୍ଚିତ ଭାବରେ ଗୃହ କାହାର
ଯାହା ଆପଣ କହିଲେ ଯେ ତର୍କ ତ ଠିକ ଅଛି କଂଗ୍ରେସର, କିନ୍ତୁ ତରିକା ଏକଦମ ଭୁଲ। କିନ୍ତୁ ତା ଭିତରେ ବି କିଛି ସମୟ ତଳେ ତାରାପ୍ରସାଦ କହିଲେ ଯେ ଯଦି ଶାସକ ଦଳର ବିଧାୟକ ମନ୍ତ୍ରୀ ବିଧାନସଭା ଭଳି ପବିତ୍ର ଗୃହରେ ଅଶ୍ରାବ୍ୟ ଭାଷାରେ ଗାଳି ଦେବେ, ଏବଂ ବିରୋଧୀ ସଦସ୍ୟଙ୍କର ତଣ୍ଟି ଧରିବେ, ତାହେଲେ ଠିକ ଅଛି, ସେମାନଙ୍କ ଉପରେ ଆକ୍ସନ ନାହିଁ, ଆମ ଉପରେ କାହିଁକି?
ଦେଖନ୍ତୁ, ସେ କଥା ମଧ୍ୟ ତାରାପ୍ରସାଦ ବାହିନୀପତି ଯୋଉ ଯୁକ୍ତି କରିଛନ୍ତି ତା ମଧ୍ୟ ଯଥାର୍ଥ, ତାର ମଧ୍ୟ ଯଥାର୍ଥତା ରହିଛି। ଯେତେବେଳେ ଆକ୍ସନ ଗ୍ରହଣ କରାଗଲା ସେତେବେଳେ ଶାସକ ଦଳର କିଛି ନେତାଙ୍କର ଆଚରଣ ମଧ୍ୟ ସନ୍ଦେହର ଉର୍ଦ୍ଧ୍ୱରେ ନୁହେଁ, ତେଣୁ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେବାର ଆବଶ୍ୟକତା ଥିଲା। ସେ କଥାରେ କେହି ଅସହମତ ନୁହନ୍ତି। କିନ୍ତୁ ଗୃହକୁ ସମ୍ପୂର୍ଣ୍ଣ ଅଚଳ କରାଇଦେବା ଏ କଥାଟାକୁ କେହି ଗ୍ରହଣ କରିବେନି। ଯାହା କୁହାଯାଉଛି, ଦେଖନ୍ତୁ, ଗୋଟିଏ ଦିନ ଗୃହ ଚାଲିଲେ 70 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ରାଜ୍ୟବାସୀଙ୍କ ଟିକସରେ ଗୃହ ଚାଲିଛି ଏବଂ ଗୃହ ଉପରେ ପ୍ରଥମ ଏଇଟା ହଉଛି ପ୍ରଥମ ବଜେଟ ଅଧିବେଶନ, ନୂଆ ସରକାରଙ୍କର ପ୍ରଥମ ବଜେଟ ଅଧିବେଶନ। ୟା ଉପରେ ସାରା ରାଜ୍ୟବାସୀଙ୍କର ନଜର ରହିଛି। ସବୁ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ କେମିତି ଚାଲିବ, ଯଦି ବଜେଟ ଠିକ ଭାବରେ ପାସ୍ ନ ହେଇପାରିବ ତାହେଲେ ନିଶ୍ଚିତ ଭାବରେ ଅନେକ ଡେଭଲପମେଣ୍ଟାଲ ୱାର୍କ ମଧ୍ୟ ବାଧାପ୍ରାପ୍ତ ହେଇଯିବ। ତେଣୁ ବର୍ତ୍ତମାନ କଥା ହଉଛି,
ଏବଂ ଅନେକ ସମୟରେ ଆପଣ ଦେଖିଥିବେ ଅନେକ ନିର୍ବାଚନ ମଣ୍ଡଳୀରୁ ଇଏ ଅଭିଯୋଗ ଆସେ ସାଧାରଣ ଲୋକଙ୍କର ଯେ ଆମ ଅଞ୍ଚଳର ସମସ୍ୟା ଗୃହରେ ଉଠି ପାରୁନି। ଅର୍ଥାତ୍ ଯେତେବେଳେ ଗୃହ ଅଧିକ ଦିନ ଚାଲିବ, ସୁରୁଖୁରୁରେ ଚାଲିବ, ସେତେବେଳେ ପୁରା ରାଜ୍ୟର ତୃଣମୂଳ ସ୍ତରର ସବୁ ସମସ୍ୟା ଗୃହରେ ଉପସ୍ଥାପିତ ହୋଇପାରିବ। କିନ୍ତୁ ଯଦି ଏମିତି ଅଚଳାବସ୍ଥା ହେବ, ତାହେଲେ ଲୋକଙ୍କ ସମସ୍ୟା କେମିତି ସାମ୍ନାକୁ ଆସିବ?
ଦେଖନ୍ତୁ, ବିଧାନସଭା ଗୋଟେ ରାଜନୈତିକ ରୁଟି ସେକିବାର ମଞ୍ଚ ନୁହେଁ, ଏଇଟା ହଉଛି ଗଣତନ୍ତ୍ରର ମନ୍ଦିର ପୁରା। ତେଣୁ ସେଠି ବିଧାୟକ ମାନଙ୍କର ଯୋଉ ସୁଯୋଗଟି ରହିଛି, ସେ ସୁଯୋଗକୁ କୌଣସି ପ୍ରକାର ଶାସକ ହୁଅନ୍ତୁ ବା ବିରୋଧୀ ହୁଅନ୍ତୁ, କେହି ତାର ଦୁରୁପଯୋଗ କରିବା ଉଚିତ ନୁହେଁ। ଯାହା ନିର୍ବାଚନ ମଣ୍ଡଳୀ ଆମେ ତମାମ ମାସ ଦେଖିବେ, 10 ଦିନ 15 ଦିନ ଧରି ପବ୍ଲିକଙ୍କର ଯୋଉ ରିଆକ୍ସନ, କେହି ଏହାକୁ ଠିକ ଭାବରେ ଗ୍ରହଣ କରୁନାହାନ୍ତି। କାରଣ ବିଧାନସଭା ଚାଲୁ, ଲୋକ ସାଧାରଣ ଲୋକମାନେ ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ ସେମାନେ। ଦେଖନ୍ତୁ, ଖରା ଦିନ ବର୍ତ୍ତମାନ ଆସିଛି, ପାନୀୟ ଜଳର ଅଭାବ ବହୁ ଜାଗାରେ ଆମେ ଦେଖିବାକୁ ପାଉଛେ। ଯୋଉ ଅଦିନିଆ ବର୍ଷା ହେଇଛି, କୁଆପଥର ବୃଷ୍ଟି, ସେଥିରେ ଫସଲ ନଷ୍ଟ ହେଇଛି, ଏଗୁଡ଼ିକ କିଛି ଆଲୋଚନା ହେଇପାରୁନି। ତମାମ ପ୍ରସଙ୍ଗ ରହିଛି ଗୃହରେ ଆଲୋଚନା ହେବା ପାଇଁ। ଆଇନ ଶୃଙ୍ଖଳା ଗୋଟେ ବଡ ପ୍ରମୁଖ ପ୍ରସଙ୍ଗ, ସେଇଟା ମଧ୍ୟ ଗୃହରେ ଆଲୋଚନା ହେବା କଥା। ଆଉ ଆ ପୂର୍ବରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଯୋଉଗୁଡ଼ିକ ଧୋଇଗଲା, ଯୋଉଗୁଡ଼ିକ ଆଉ ଆଲୋଚନା ହେଲା ନାହିଁ, ତାକୁ ଯେମିତି ଚପେଇ ଦିଆଗଲା। ତ ଏଇ କଥା ଗୁଡ଼ିକ ନେଇକି ଲୋକଙ୍କ ଭିତରେ ସନ୍ଦେହ ଆସୁଛି କାହିଁକି ଏଭଳି ବାତାବରଣ ସୃଷ୍ଟି ହଉଛି। ଗୃହ ବାହାରେ ଆପଣ ବିଶୃଙ୍ଖଳା ଧାରଣା ଦିଅନ୍ତୁ, ଗୃହ ବାହାରେ ଆପଣ ନାରାବାଜି କରନ୍ତୁ, ବିଧାନସଭା ଘେରାଉ କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। କଂଗ୍ରେସର 27 ତାରିଖରେ ବିଧାନସଭା ଘେରାଉ କରିବାର ଅଛି, ଘେରାଉ କରାଯାଉ, ଇଏ ଏକ ରାଜନୈତିକ କାର୍ଯ୍ୟକ୍ରମ, ସେଠି ସେ ବାବଦରେ କାହାର କିଛି କହିବାର ନାହିଁ। କିନ୍ତୁ ଗୃହ ଚାଲୁ, ବିଧାନସଭା ଘେରାଉ ହଉ, ଗୃହକୁ ସମ୍ପୂର୍ଣ୍ଣ ଅଚଳ କରିକି ଯଦି ଏ ପ୍ରକାର କାର୍ଯ୍ୟ କରାଯାଏ, ନିଶ୍ଚିତ ଭାବରେ ତାକୁ ଲୋକମାନେ ଭିନ୍ନ ଦୃଷ୍ଟିରେ ଦେଖିବେ। ଆଉ ବାଚସ୍ପତି ଆପଣ ଦେଖିବେ, ଏଇ ଅଧିବେଶନ ଆରମ୍ଭ ପୂର୍ବରୁ ବାଚସ୍ପତି ଗୋଟେ ପୁରାପୁରି ହିଣ୍ଟ ଦେଇ ସାରିଥିଲେ, ଗଣମାଧ୍ୟମକୁ ମଧ୍ୟ କହିଥିଲେ।
ଏବଂ ଯୋଉ ବିରୋଧୀ ମହିଳା ନିର୍ଯାତନା, ମହିଳା ହିଂସାକୁ ପ୍ରସଙ୍ଗ କରିବାକୁ ଚାହୁଁଛନ୍ତି, ଆଲୋଚନା ପାଇଁ ଚାହୁଁଛନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସେଇ ବିରୋଧୀଙ୍କ ନାଁରେ ତ ଇଏ ସଙ୍ଗୀନ ଅଭିଯୋଗ, ଯାହା ରାଜ୍ୟ ବି ଦେଖୁଛି ଯେ ଜଣେ ମହିଳା ବାଚସ୍ପତିଙ୍କୁ କିଭଳି ବ୍ୟବହାର କରାଯାଉଛି।
ଦେଖନ୍ତୁ, ବାଚସ୍ପତିଙ୍କୁ ଦୁର୍ବ୍ୟବହାର ଆମେ ଦେଖୁଛୁ ଯେ ଆଜି ବାଚସ୍ପତିଙ୍କୁ କରାଗଲାନି, ଆଗରୁ ମଧ୍ୟ ବାଚସ୍ପତିଙ୍କୁ ଦୁର୍ବ୍ୟବହାର କରାଯାଇଛି, ତା ପୂର୍ବରୁ ମଧ୍ୟ ବାଚସ୍ପତି।
ଅର୍ଥାତ୍ ଇଏ ଆଚରଣ ଉଚ୍ଚାରଣରେ ତାଳମେଳ ରହୁନି।
ନିଶ୍ଚିତ ଭାବରେ ବିରୋଧୀ ଦଳ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଣିଛନ୍ତି, ମହିଳାଙ୍କ ଉପରେ ଯୋଉ ଅତ୍ୟାଚାର ହଉଛି, ମହିଳାଙ୍କ ବିରୁଦ୍ଧରେ ଯୋଉ ମାମଲା ହଉଛି, ମହିଳାମାନେ ଯେଭଳି ଅତ୍ୟାଚାର ଶିକାର ହଉଛନ୍ତି, ନିଶ୍ଚିତ ଭାବରେ ସାରା ରାଜ୍ୟର ସମର୍ଥନ ଅଛି, ସମସ୍ତଙ୍କର ଲୋକଙ୍କର ମଧ୍ୟ ସମର୍ଥନ ଅଛି ପ୍ରସଙ୍ଗ ପ୍ରତି। କିନ୍ତୁ ଏଇଭଳି ପ୍ରସଙ୍ଗ ଉଠେଇକି ଯଦି ମହିଳା ବାଚସ୍ପତିଙ୍କୁ ଅସଦାଚରଣ କରାଯାଏ, ତାଙ୍କ ଉପରେ ଯଦି ଚିରିକି ଫିଙ୍ଗାଯାଏ, ତାଙ୍କ ପ୍ରତି ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନ କରାଯାଏ, ତାହେଲେ ଏଇଟା ଗୋଟେ ଗୃହର ପୁରା ଅମର୍ଯ୍ୟାଦା ହଉଛି। ନିଶ୍ଚିତ ଭାବରେ ଅନେକ ନୂଆ ବିଧାୟକ ଆସିଛନ୍ତି ଏଥର, ଦେଖିବେ ବିଧାନସଭାରେ ଅନେକ ନୂଆ ବିଧାୟକ ଅଛନ୍ତି ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି ବିଧାନସଭା କିଭଳି ଚାଲେ, କଣ କହିବାକୁ ପଡିବ, କିଭଳି ଭାବରେ ତାଙ୍କୁ ତାଙ୍କର ମାନେ ବଜେଟ, ତାଙ୍କର ବିଭିନ୍ନ ଖର୍ଚ୍ଚ ଦାବିରେ ନିଜର ଯୁକ୍ତି ରଖିବେ ଏବଂ ବିଧାୟକମାନେ ଯୋଉ ସଜେସନ ଦିଅନ୍ତି ତାକୁ ସରକାର କାର୍ଯ୍ୟକାରୀ କରନ୍ତି। ସେଗୁଡ଼ିକ ଆମେ ଦେଖୁନୁ। ବର୍ତ୍ତମାନ ଏଇ ଅଧିବେଶନ ସେଟା ସମ୍ପୂର୍ଣ୍ଣ ଧୋଇଗଲା, ନା ବିଧାୟକମାନେ ତାଙ୍କର ମତ ରଖିପାରିଲେ, ନା ସଜେସନ ଦେଇପାରିଲେ, ନା ସମାଲୋଚନା କରିପାରିଲେ, କେବଳ ରାଜନୀତିରେ ହିଁ ପୁରା ପ୍ରସଙ୍ଗ।
କିନ୍ତୁ ଆ ଭିତରେ ବି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଇଏ ଯୁକ୍ତି ଯେ କର୍ଣ୍ଣାଟକର ରାଗ ଓଡ଼ିଶା ବିଧାନସଭାରେ ସୁଝା ଯାଉଛି। ଇଏ ଅନେକ ଏମିତି ବିରୋଧୀଙ୍କ ପକ୍ଷରୁ ଯୁକ୍ତି ରଖାଯାଉଛି, ଯାହାକି ଆଦୌ ଯୁକ୍ତିଯୁକ୍ତ ନୁହେଁ, ଯାହାକୁ ନେଇକି ତ ବିରୋଧୀଙ୍କର ଏଭଳି ଆଚରଣ ଉପରେ ପ୍ରଶ୍ନ ଉଠୁଛି ଯେ ସେମାନଙ୍କର ଆଚରଣ ନିଶ୍ଚିତ ଭାବେ ଯେଉଁଭଳି ରହିବା କଥା ତାହା ଆଦୌ ରହୁନାହିଁ, ଉଚ୍ଚାରଣ ଆଚରଣ ସମ୍ପୂର୍ଣ୍ଣ ଭାବେ ଭିନ୍ନ।